ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ମାରାଥନ ଦୌଡ଼ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାରେ ବ୍ଲକ ସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏଥିପାଇଁ ପଡ଼ିଆ ମୁଖ୍ୟ ବଜାରରେ ଥିବା ରାମ ମନ୍ଦିର ଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ମାରାଥନ ଦୌଡ଼ କରାଯାଇଥିଲା। ଏହାପରେ ସେଠାରୁ ଦୁର୍ନୀତି ନିବାରଣ ନେଇ ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପଡ଼ିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମକୃଷ୍ଣ ନାୟକ ଓ ସମ୍ମାନିତ ଅତିଥି ସହାୟକ ଯନ୍ତ୍ରୀ ବିଷ୍ଣୁପ୍ରସାଦ ମହାପାତ୍ର, ଜିପିଓ କାର୍ତ୍ତିକ ନାୟକ, ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ ଡକ୍ଟର ବୁଦ୍ଧିକେଶ୍ୱର ମାଝୀ, ଆଞ୍ଚଳିକ ମହାବିଦ୍ୟାଳୟ ପଡ଼ିଆ ପ୍ରିନ୍ସିପାଲ ପରମାନନ୍ଦ ମହାପାତ୍ର, ପଡ଼ିଆ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୁଦୁରା କବାସୀ, ଶଙ୍କରାସୁରୀ ବାବୁ, ପିଓ ଋଷି ରାଓ, ତାରକନାଥ ସାନା ଏବଂ ଏସ୍ଆଇ ନିମାଇ ଚରଣ ପଣ୍ଡା ଉପସ୍ଥିତ ଥିଲେ। ମାଲକାନଗିରିରୁ ଏମ୍ଡି ଇର୍ଶାଦଙ୍କ ରିପୋର୍ଟ, A1 Odisha.